ଦେଖନ୍ତୁ, ଆମ ଘର ଏବେ ପବନ ପୁରା ଚାଳ ଓଟାରି ସାଇଲି। ଦେଖିବା କେତେ ଜୋରେ ଓଟାରିଛି। ହଁ ଫ୍ରେଣ୍ଡସ୍, ଏଇପଟୁ ଓଟାରି ସାଇଲି। ଏଇଠି ଦେଖନ୍ତୁ, ଆମ ଗୁହାଳ ଘର ଚାଳ ପୁରା ଓଟାରି ସାଇଲି। ପବନ ବହୁତ ଜୋରେ ହେଉଛି ନା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ଆମେ ବହୁତ ଭଲରେ ଅଛୁ। ଆଜିର ଏହି ଶୁଭ ସକାଳକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଆଉ ଟାଇମ୍ ତ ପାଖାପାଖି 7ଟା ବାଜିଗଲାଣି। ଆଉ ମୁଁ ବି ଠାକୁର ପୂଜି ସାରିଲାଣି, ଠାକୁର ପୂଜି ଚାହା କରିସାରିଲାଣି। ଆଉ ଆସନ୍ତୁ ଦେଖିବା ମୋ ଲକିନା କ'ଣ କରୁଛି। ଲକି,
ହାଇ।
ଆଜି କାଇଁ ଟ୍ୟୁସନ୍ ଗଲନି?
ଆଜି ଟ୍ୟୁସନ୍ ଛୁଟି ହେଇଥିଲା।
ଛୁଟି କ'ଣ ପାଇଁକା?
ମୁଁ ଜାଣିନି, ଟୁଲୁନା କହିଲା ଛୁଟି ଆଉ।
ଓହୋ, ଆଉ ଛୁଟି ସେଥିପାଇଁକା ଏଇଠି ପଢ଼ୁଛ ନାଇଁ? ଚାଲନ୍ତୁ ଦେଖିବା ମୁଁ କେମିତି ଠାକୁର ପୂଜିଛି, ଟିକେ ଦେଖିଦିଅନ୍ତୁ। କାହିଁକି ନା କେହି ନଥିଲେ ଫୋନ୍ଟା ଧରିବାକୁ, ଆଉ ମୁଁ ସେଥିପାଇଁକା ମୁଁ ପୂଜିଛି। ଦେଖନ୍ତୁ, ଆଉ ଏକୁଟିଆ ନା କେମିତି ଏକା ଫୋନ୍ ଧରିକି ଭିଡ଼ିଓ କରିବି, ସେଥିପାଇଁକା ମୁଁ ଆଗ ଠାକୁର ପୂଜିଦେଲି, ତାପରେ ପଛରେ ଭିଡ଼ିଓ କଲି। ଏଇ ଦେଖନ୍ତୁ, ଆମର ହେଇଛି ମାଣ ଟଙ୍ଗା ହେଇଛି ଉପରେ। ଏ ମାଣ ତା ଦାମ ସବୁ, ତା ଜିନିଷପତ୍ର ସବୁ। ଠାକୁର ପୂଜା ତ ଦେଖିଦେଲ। ଆଉ ମୁଁ ଚାହା ପିଇବି। ଚାହା ନ ପିଇଲେ ମୁଣ୍ଡ କ'ଣ ହେଇଯିବ। ଯାଉଛି ଚାହା ପିଇବି। ଦେଖିନିଅନ୍ତୁ, ମେଘରକୁ ଆସିଲି। ହେଇଛି ମୋ ଚାହା ଏଇଠି ଥୁଆ ହେଇଛି। ଆମର ତ ସବୁବେଳେ ନାଲି ଚା, ହେଇ ଅଦା ପଡ଼ିକି ହେଇଛି ନାଲି ଚା। ମୁଁ ନାଲି ଚାହା ପିଇବି। ତା ଦେହରେ କ'ଣ ହେଇ ବାଲ୍ଟିରେ ଅଛି ମୁଢ଼ି, ଏଇ କେତେ କ'ଣ ଅଛି ଆ ଭିତରେ, ଏଇ ଦେଖିନିଅନ୍ତୁ। ତାକୁ ଏଇନା ଆଣିବି, ମୁଁ ଚାହା ପିଇବି। ଆପଣମାନେ ଯାଆନ୍ତୁ ଚାହା ପିଇବେ, ମୁଁ ଯାଉଛି। ଏଇ ଦେଖନ୍ତୁ, ମୁଁ ଚାହା ପିଉଛି। ଏଇ ଦେଖନ୍ତୁ, ହେଇଛି ମୋ ଚାହା ଇଏ। ଆଉ ଇଏ ଛତୁଆ ଚୁନା ପକେଇଲି, ମୁଢ଼ି ଥିଲା, ମୁଁ ଛତୁଆ ଚୁନା ପକେଇଲି। ଆଉ ଚାହା ଏଇନା ହେଇ ଅଛି, ରଖିଛି ଚାହା। ହେଇ ଚାହା ଦେହରେ ଛତୁଆ ଚୁନା ମିଶେଇ ଦେଲି। ଆଉ ବହୁତ ଭଲ ଲାଗୁଛି ଖାଇବାକୁ, ମିଠା ଲାଗୁଛି। ଆଉ ଯେତିକି ଚିନି ନ ପକେଇଲେ ଚାହାରେ ବି ଛତୁଆ ଚୁନାରେ ଚିନି ଅଛି, ଆଉ କେତେ କ'ଣ ଏମିତି ମିଶୁଛି, କିନ୍ତୁ ବହୁତ ଭଲ ଲାଗୁଛି ଚାହାରେ। ଆଉ ମୁଁ କେବେ ଚାହାରେ ଛତୁଆ ଚୁନା ପକେଇକି ଖାଏନି, ଆଜି ମୁଁ ଫାଷ୍ଟ ଖାଉଛି। ଆଉ ମୁଢ଼ି ଅଛି, ସେଉ ଅଛି। ଆଉ ମୁଁ କହିଲି ଆଜି ଚାହା ଟିକେ ଛତୁଆ ଚୁନା ପକେଇକି ଖାଇବା, କେମିତି ଲାଗୁଛି ଦେଖିବା, ସେଥିପାଇଁ ପକେଇଛି, ଭଲ ଲାଗୁଛି। ଚାହା ଛତୁଆ ଚୁନା ଖାଇସାରିଲା ପରେ ମୋ ଦାନ୍ତ ଯେଉଁ ବିନ୍ଧା ହେଲା, ମୋତେ କିଛି ଭଲ ଲାଗିଲାନି। ମୋର ଏମିତି ମଝିରେ ମଝିରେ ଦାନ୍ତ ବିନ୍ଧା ହୁଏ, ଆଉ ମୁଁ ମେଡ଼ିସିନ ଆଣିକି ଖାଏ। ଆଉ ଇଏ ବି ନାହାନ୍ତି ମେଡ଼ିସିନ ଆଣିବାକୁ। ଆଉ ମୁଁ କ'ଣ କରିବି ବୋଲି କିଛି ଭଲ ଲାଗିଲାନି। ସେଠୁ ମୋତେ କିଛି ଭଲ ଲାଗିଲାନି, ମୁଁ ଶୋଇଲି। ଶୋଇଲା ପରେ ସେଠୁ ବୋଉ ଆସିଲା। ବୋଉ କହିଲା, ବୋଉ ଯାଇଥିଲା ଏଠି ମେଣ୍ଡି ନେଇକି, ପୁଣି ଯାଇଥିଲା ଖାଇବାକୁ। କହିଲା କାହିଁ ଶୋଇଛୁ? ମୁଁ କହିଲି ମୋ ଦାନ୍ତ ବିନ୍ଧା ହେଉଛି। ନା ତାହେଲେ ମୁଁ ଆଉ ଯିବିନି ମେଣ୍ଡି ନେଇକି। ମୁଁ କହିଲି ତୁ ଯାଆନା, ତୁ ରୋଷେଇ କର, ଆଉ ମୋ ଦାନ୍ତ ବିନ୍ଧା ହେଉଛି। ବୋଉ ସେଠୁ ରହିଲା। ଭାତ ଡାଲି ରାନ୍ଧିକି ସେଠୁ ଛୁଆଙ୍କୁ ଖାଇବାକୁ ଦେଇଛି, ଛୁଆ ଖାଇଛନ୍ତି। ଆଉ ମୋତେ ବି ଡାକୁଛି, କହୁଛି ଆସେ ଖାଇବୁ। ଆଉ ମୁଁ ଏଇନା ଉଠିଲି, ସାଥି ସାଥି ଉଠିକି ଆସିକି ବସିଛି। ମୋତେ କିଛି ଭଲ ଲାଗୁନି, ଆଉ ଦାନ୍ତ ବିନ୍ଧା ହେଉଛି। ବୋଉ କହୁଛି ଦୁଇଟା ଖାଇଦେ, ଭଲ ଲାଗିବ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ତ କାମକୁ ଯାଇଥିଲି, ଏବେ ଆସିଲି। ଆଉ ଦେଖନ୍ତୁ କେତେ ଜୋର ମେଘ ପବନ ଆଇଲି, କି ପବନ ଦେଖନ୍ତୁ, କି ଧୂମ, ଭାଙ୍ଗିଦେବ ବୋଧେ ଘର ଦ୍ୱାର। ମୁଁ ଏବେ ଆସିକି ପହଞ୍ଚିଗଲି। ଏଇନା କାମକୁ ଯାଇଥିଲି, ମୁଁ ଆସିବାରି ଭଲ କରିଛି। ଆଉ ଦେଖନ୍ତୁ କେଉଁ ଭଳିଆ ମୋ ଘର, କେଉଁ ଭଳିଆ ପବନ ଦେଖନ୍ତୁ। ପବନ ଟିକେ ଭାରି ଭୟ ଲାଗୁଛି, ଗଛ ଫଛ ଗୁଡ଼ା ରହୁଛି, ଭାରି ଭୟ ଲାଗୁଛି। ଏଇ ଦେଖନ୍ତୁ, ମୋ ଗାଡ଼ି ବୋଧେ ପଡ଼ିଯିବ। ଦେଖନ୍ତୁ କେଉଁ ଭଳିଆ ପବନ, ମାନେ କାଳବୈଶାଖୀ। ଆଉ ଦେଖନ୍ତୁ, ଟପିକି ହେଇଛି ସେ ଯେଉଁ ମେଣ୍ଢା ବନ୍ଧା ହୁଏ ଆମ ପଘା ସବୁ ଖୋଲି ଦେଉଛି। ଲକି ଦେଖନ୍ତୁ, ଦେଖ। ବହୁତ ଜୋରେ ମେଘ, ସେପଟେ କିନ୍ତୁ ପାଗ ଦେଇଛି। ସୋନି କିନ୍ତୁ ଭୟରେ ଘରେ ପଶିଯାଇଛି। ଆଉ ଫ୍ରେଣ୍ଡସ୍, ସୋନି ଘରେ ପଶିଯାଇଛି ଭୟରେ। ଏଇ ଦେଖନ୍ତୁ ସୋନି ହେଇଛି।
କେତେ ଜୋରେ ପବନ ଆଇଲି ଦେଖିଲୁ। ଆଁ ହଉ ଫ୍ରେଣ୍ଡସ୍, ମୁଁ ତ ଏବେ ଆସିକି ପହଞ୍ଚିଲି ଘରେ। ମୁଁ କାମକୁ ଯାଇଥିଲି ଆଜି, ସିମେଣ୍ଟ ଫିମେଣ୍ଟ ଦେହ ସାରା ଲାଗିଛି, ପୁରା ଅଲଗା ପ୍ରକାର କାମ ହେଉଥିଲା, ଆଜି ଢଳେଇ ହେଉଥିଲା। ଆଉ ଫ୍ରେଣ୍ଡସ୍, ମୁଁ ଯାଉଛି ଟିକେ ଗାଧେଇ ପଡ଼େ, କାହିଁକିନା ଝାଳ ଫାଳ ଗୁରା ବୋହି ପୁରା ଦେହ ହାତ ଅସନା ହେଇଯାଇଛି। ମୁଁ ଗାଧେଇ ପଡ଼େ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ ଆମ ଘର ଏବେ ପବନ ପୁରା ଚାଳ ଓଟାରି ସାଇଲି। ଦେଖିବା କେତେ ଜୋର ଓଟାରିଛି। ହଁ ଫ୍ରେଣ୍ଡସ୍, ଏଇପଟୁ ଓଟାରି ସାଇଲି। ଏଇଠି ଦେଖନ୍ତୁ, ଆମ ଗୁହାଳ ଘର ଚାଳ ପୁରା ଓଟାରି ସାଇଲି। ପବନ ବହୁତ ଜୋର ହେଉଛି ନା, ଦେଖନ୍ତୁ କେତେ ଜୋର ପବନ ହେଉଛି, ଆମ ଚାଳ ବି ବାହାରି। ବହୁତ ଜୋର ପବନ ହେଉଛି। ହଉ, ଦେଖିବା ଯାହା ହବ। ମୁଁ ଯାଉଛି ଗାଧେଇ ଯିବି। ପବନ ପେଲି ଦେଉଛି ପୁରା। କ'ଣ ଦୁଇଟା ଖାଇବି ଆଉ ଆପଣମାନଙ୍କ ସାଙ୍ଗରେ ଆଉ କ'ଣ ଯାହା ଥବ ବାକି ସେୟାର କରିବା ତ କରିବି। ଆଉ ଆପଣମାନେ ତ ଦେଖିଲେ, ତପି ଭିଡ଼ିଓ ଟିକେ କରିଦେଇଛି, ସେ ଅଧେ କରିଦେଇଛି, ମୁଁ ଅଧେ କରିବି। ଆଉ ତାର ତ ମୋତେ ମୁଁ ଆସିଲି ଯେତେବେଳେ କାମରୁ, ମୋତେ କ'ଣ କହୁଥିଲା, ତାର ଦାନ୍ତ ବିନ୍ଧୁଥିଲା ବୋଲି। ଆଉ ଫ୍ରେଣ୍ଡସ୍, ମୁଁ ତ ନଥିଲି, ବଟିବା ପାଇଁ ଯିବାକୁ କେହି ନାହାନ୍ତି, ଆଉ ଦାନ୍ତ ବିନ୍ଧୁଥିଲା। ସେ ଏବେ ଏଠି କାମ କରୁଛି। ଆଉ ମୁଁ ଫ୍ରେଣ୍ଡସ୍ ଏବେ ଗାଧେଇ ଯାଉଛି, ଗାଧେଇକି ଆସେ, ବାକି କଥା ଆପଣଙ୍କ ସାଙ୍ଗେ ସେୟାର କରିବି। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ପୁରା ଗାଧେଇକି ଆସିଲି, କାହିଁକିନା କାମ ଉପରେ ଝାଳ ପୁରା ବୋହିକି ଦେହ ହାତ ପୁରା ଦୁର୍ଗନ୍ଧ ହେଇଯାଇଥିଲା ଆଉ ଅସନା ବି ହେଇଯାଇଥିଲା। ଆଉ ଗାଧେଇ ପଇଲି। କାମ ବି ଆଜି ଢଳେଇ ହେଉଥିଲା, ଖରା ବି ବହୁତ ଜୋର ହେଉଥିଲା। କାମ ହେଲା ଯେ ମୋର ମୁଣ୍ଡ ଫୁଣ୍ଡ ବୁଲେଇଲା, ଖରାରେ ପେଟ କ'ଣ ହେଲା। ଆଉ ଫ୍ରେଣ୍ଡସ୍, ପୁରା ଗାଧୁଆ ଗାଧି ସବୁ ସାରି ସାରିଲାଣି। ମୁଁ ଏବେ ଟିକେ ଖେଳିବା ପାଇଁ ଯାଉଛି, ଖେଳିକି ଆସେ। ଆଉ ମୁଁ ଖେଳିବାକୁ ଯାଉଛି, ଖେଳିକି ଆସିଲା ପରେ ଆପଣମାନଙ୍କୁ ଆଉ ବାକି କଥା ତକ ସେୟାର କରାହେବ, ଆଉ ଘରେ ଯାହା ସବୁ ହେବ ଆପଣମାନଙ୍କୁ ଦେଖିବା ହେବ। କାହିଁକିନା ମୁଁ ଏବେ ଖେଳିବାକୁ ଯାଉଛି, ମୋ ଟାଇମ୍ ହେଇଗଲି, ମୁଁ ଯାଉଛି ଖେଳିବା ପାଇଁ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ତ ଏବେ ଖେଳିକି ଆସିଲି ହାରି, ସନ୍ଧ୍ୟା ବି ହେବା ଉପରେ ଲାଗିଗଲି, କାହିଁକିନା ଆଉ କିଛି ସମୟ ଯିବ, ତଥାପି ଆଉ 10-15 ମିନିଟ୍ ଭିତରେ ସନ୍ଧ୍ୟା ହେଇଯିବ। ଆଉ ସୋନି ଆସିକି ମୋ ପାଖରେ ବସିଛି। ସୋନି, ତୁ କ'ଣ ଖାଇଥିଲୁ?
ମୁଁ ସକାଳେ ମୁଁ ଖାଇଥିଲି ଡାଲି ଆଉ ଗରମ ଭାତ।
ଡାଲି ଗରମ ଭାତ, ଆଉ କିଛି ନୁହେଁ? ହଁ, ତ ଅଦାଟା କରି।
ହଁ।
ହଁ, ଆଉ ଖରାବେଳେ?
ଖରାବେଳେ ଖାଇଥିଲି ପଖାଳ ଭାତ ଆଉ ବାଇଗଣ।
ପଖାଳ ଭାତ ବାଇଗଣ। ହଉ ଫ୍ରେଣ୍ଡସ୍, ସେ ତ ଖରାବେଳେ ପଖାଳ ଭାତ ବାଇଗଣ ଖାଇଥିଲା। ଆଉ ମୁଁ ତ ନଥିଲି, ମୁଁ କାମକୁ ଯାଉଛି ହାରି। ମୋ ଝିଅ ଖାଇବ। ମା, କ'ଣ ରଖିଛ ଆଜି? ଚୁଡ଼ି ରଖିଛ? ଆଉ ଫ୍ରେଣ୍ଡସ୍, ତାକୁ ପଚାରିବା, ତୁ କ'ଣ ରଖିଛୁ ଆଜି?
ମୁଁ ମେହେନ୍ଦି ରଖିଛି ଆଉ ଦେଇ ତା ପାଇଁ ନବଲ ରଖିଛି, ତା ଦିଟା ଚୁଲି, ମୋର ଦିଟା ଚୁଲି।
ହଉ, ଚାଲ ଯିବା ଛାତ ଉପରକୁ ଯିବା, ଛାତ ଉପରେ ଟିକେ ବୁଲି ଦେଇକି ଆସିବା, ଚାଲ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ହେଇଛି ଆସିଗଲୁ ଛାତ ଉପରକୁ। ତପି ଆଗରେ ଆଗରେ ଯାଉଛି, ତପି ଭାରି ଚାଲାକିବା। ଓ ଦେଖନ୍ତୁ କି ସୁନ୍ଦର ଭ୍ୟୁ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଇଆଡ଼େ ପୁରା କଳା କରିକି ଅଛି, ବର୍ଷା କାଚିଦେବ। ଇଆଡ଼େ ପୁରା କଳା ହେଇକି ଅଛି, କଳା କାହିଁ ଦେଖାଯାଉନି, ଜଷ୍ଟ ଟିକେ ଦେଖିଦେବା କଳା। ହଁ, ଏଇଠି ଜଣା ପଡ଼ିଲା। ଦେଖନ୍ତୁ ଫ୍ରେଣ୍ଡସ୍, କେଉଁ ଭଳିଆ କଳା ପୁରା ସତୀ ପୁରା ନା, ଯଦି ଆସିବ ପୁରା ପ୍ରଳୟ କରିଦେବ, ଢାଳିଦେବ ଉପରେ ସବୁ। ହଉ ଫ୍ରେଣ୍ଡସ୍ ଦେଖନ୍ତୁ ତପି କେଉଁଠି। ଆଉ ମୁଁ ଫ୍ରେଣ୍ଡସ୍ ବଲ୍ଲା ହେରିକା କିଣି ନେଇ ଆସିଥିଲି, ବଲ୍ଲା ସିଏ ଆଜବେଷ୍ଟ ନେଇ ଯାଇଥିଲି ବି, ସିଡ଼ି ଏପର୍ଯ୍ୟନ୍ତ ଘରଟା କାମ ହେଇପାରିଲାନି, କାହିଁକିନା ପଇସା ନାହିଁ ପାଖରେ। ଆଉ ତପିକି ମୁଁ କହିଛି, ମୁଁ ତପି ତୁମ ମହିଳା ସଂଘରୁ ଦୁଇଟା ଲୋନ୍ ଉଠା, ଆଉ ସିଡ଼ି ଘରଟା ଟିକେ ପକେଇଦେବା। ସେ ଶୁଣୁନି ଜମା। ତ ଏଇ ପଇସା ଉଠେଇବ ଟିକେ?
ପଇସା?
ଯାହା ତ କଷ୍ଟ ପଡ଼ୁଛି ଆମେ ସୁଝିବା, ଆଉ ଘରଟା ଫେର କାମ ହେବ ନା ନାହିଁ?
କେଜାଣି।
ଲକ୍ଷେ ଟଙ୍କା?
ଲକ୍ଷେ ଏତେ କାହିଁ, 5000 କିସ୍ତି ଆସିବ।
5000? ଆଉ ଫ୍ରେଣ୍ଡ ଶୁଣନ୍ତୁ, ସିଏ କେମିତି କହି କହୁଛି 5000 କିସ୍ତି ପଡ଼ିବ। ପଡ଼ୁ 5000 କିସ୍ତି।
5000 କିସ୍ତି, ଆମେ ପ୍ରାଇଭେଟ ଲୋନ୍ ଆର କରିତେ ଯୋଉ।
ହଁ, ପ୍ରାଇଭେଟ୍ ଲୋନ୍ ସେଥିରୁ ଗୋଟେ ଦୁଇଟା କାଟିଦେବା। ଏ ଲକ୍ଷେ ଟଙ୍କା ଆଇଲେ କ'ଣ ସିଡ଼ି ଘର ସବୁ ଲାଗିଯିବ? ସେଥିରୁ ଗୋଟେ କାଟିଦେବା ଲୋନ୍।
କଥା।
ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ସେଇ ଛାତ ଉପରେ ଲକିନା ହେରିକା ପଢ଼ୁଛନ୍ତି। ମୁଁ ଟିକେ ଜୁମ୍ କରି ଦେଖେଇଦେବି, ଆଉ ଟିକେ ପାଖକୁ ଯାଇ ଆପଣମାନଙ୍କୁ ଦେଖେଇବି। ଆଉ ଟିକେ ଭଲସେ ନଜର ଦେବେ। ଏ ଦେଖନ୍ତୁ, ସେଇଠି ବସିକି ସମସ୍ତେ ପଢ଼ୁଛନ୍ତି। ଲକି ପାଖରେ ଲକି ଏମିତି ପ୍ରାୟ ସାହିର ସବୁ ଯାକ ପିଲା ସେଇ ଜାଗାରେ ପଢ଼ୁଛନ୍ତି। ତପି ବାପା ଚାହା କରିନି, ଚାଲୁନୁ ଯିବା ଖାଇ ଚାହା ପିଇଦେବା ଟିକେ ନାକୁ ଆସିବା।
ମୁଁ ଚାହା ଛତୁଆ କାହିଁ ଦେଲି? ମୋ ଦାନ୍ତ ବିନ୍ଧା ହେଲା। ମୁଁ ଆଉ ଚାହା ପିଇବି କିନ୍ତୁ ଛତୁଆ।
ସେ ଯେଉଁ ଲବଙ୍ଗ ତେଲଟା ଆସେ, ସେ ଦାନ୍ତରେ ଦଉନୁ।
ସେଟା ପକେଇଲା କ'ଣ ଭଲ ଲାଗୁନି ମାଇଲା।
କାହିଁକି?
ମତେ କେତେ କେମିତି କେମିତି।
ସେ ପୁରା ଅଲଗା ପ୍ରକାର ଗ୍ୟାସ୍ ହେଉଛି ନା। ଆଉ ଗ୍ୟାସ୍ ହେଲେ କିନ୍ତୁ ଭଲ, ଗ୍ୟାସ୍ ଯେଉଁ ଜିନିଷ ଗୁଡ଼ା ସିଏ କିନ୍ତୁ ଭଲ କାମ ଲାଗିବ।
ଗ୍ୟାସ୍ ହଉନି ଯେ, ପାଣିଚିଆ ଲାଗୁଛି।
ଆଉ ପାଣିଚିଆ ଲାଗୁ, ତୁଳା ଦିଏ ଟିକେ ନାକୁ ଏମିତି ଦାନ୍ତ ଭିତରେ ଏମିତି ପୁରେଇ ଦେବୁ, ବାହାର କରିଦେବୁ। ତାପରେ ପୁରେଇ ଦେବୁ, ବିନ୍ଧା କମିଗଲେ ବାହାର କରିଦେବୁ।
ନା, ମେଡ଼ିସିନ ଖାଇବି। ମେଡ଼ିସିନ ଖାଇଦେଲେ ମୋର ଭଲ ହେଇଯିବ।
ହଁ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ଆମର ଭଲ ହଉ ମନ୍ଦ ହଉ ବ୍ଲଗ୍ଟିକୁ ଆଜି ଦେଖିଲେ। ଆଉ ମୁଁ ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ହଁ, ଆଉ ଯଦି ଆପଣମାନଙ୍କର ପୋକରା ଦାନ୍ତ କାହାର ଥବ, ସେ ଲବଙ୍ଗ ତେଲ ମେଡ଼ିସିନ ଷ୍ଟୋରକୁ ଯିବେ, ଲବଙ୍ଗ ତେଲ ଆଣିବେ। ସେ ତେଲ ମାରିଦେଲା ପରେ 5 ମିନିଟ୍ କି 10 ମିନିଟ୍ ରଖିବେ, ପୁରା ଦାନ୍ତ ପୁରା ବିନ୍ଧା ଛିଟିକା ସବୁ କମିଯିବ। ସେ କେତେ ଶାନ୍ତି ଲାଗିବ, ଆରାମ ଲାଗିବ। ହଉ ଫ୍ରେଣ୍ଡସ୍, ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଆମକୁ ସବସ୍କ୍ରାଇବର କରନ୍ତି, ପୁଣି ଅନସବସ୍କ୍ରାଇବର କରିଦିଅନ୍ତି।
ଆଉ ଫ୍ରେଣ୍ଡସ୍, ଆପଣମାନେ ବି ଯିଏ ବି ଦେଖୁଛନ୍ତି ଆମ ଭିଡ଼ିଓଟିକୁ, ସବସ୍କ୍ରାଇବ୍ ତ କରୁଛନ୍ତି ଆଉ ଅନସବସ୍କ୍ରାଇବ୍ କରିଦେଉଛନ୍ତି, ଭାରି ବାଧୁଛି ଆଉ ଟିକେ କଷ୍ଟ ବି ଲାଗୁଛି। କାହିଁକିନା ଆମକୁ ଖରାପ ଲାଗୁଛି। ଆମେ ନିଜେ ଆମେ ଭାବୁଛୁ ଆମେ କ'ଣ ଭଲ ଭିଡ଼ିଓ କରୁନୁ ନା କ'ଣ, ଆମର ବୋଧେ ଦେଖୁନାହାନ୍ତି, ପସନ୍ଦ ଲାଗୁନି ବୋଧେ, ସେଥିପାଇଁ କାଟି ଦେଉଛନ୍ତି, ଆମେ ଏଇଆ ଭାବୁଛୁ। କିନ୍ତୁ ଫ୍ରେଣ୍ଡସ୍, ଆଉ କେହି ଅନସବସ୍କ୍ରାଇବ୍ କରିବେନି। ଆଉ ମୁଁ ରଖୁଛି, ଆଉ ଆଜି ପାଇଁ ବିଦାୟ ଦିଅନ୍ତୁ। ଦେଖା ହେବା କାଲିର ବ୍ଲଗ୍ରେ ଦେଖା ହେବା। ରହୁଛି, ନମସ୍କାର।